Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ରହିଛି ଆପଣମାନଙ୍କ ପାଇଁ ପିଜିର ଚଏସ୍ ଫିଲିଂ 2024ରେ ଯେଉଁ ଆପଣମାନେ କରିବାକୁ ଯାଉଛନ୍ତି, ଏଥିରେ ଚଏସ୍ ଫିଲିଂ କିପରି କରିବେ। ଯଦି ଆପଣମାନେ ଚଏସ୍ ଫିଲିଂରେ ଭୁଲ କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ସିଟ୍ ମିଳିବ ନାହିଁ। ଏବଂ କଲେଜରେ ସିଲେକ୍ଟ କେମିତି କଲେ ଯେ ଆପଣମାନଙ୍କର ମାନେ କେମିତି କ'ଣ ସିଲେକ୍ଟ କରିବେ ଯେ କେଉଁ କଲେଜ ପରେ କେଉଁ କଲେଜ ରଖିଲେ ଆପଣମାନଙ୍କର ସିଲେକ୍ସନ୍ ବହୁତ ଜଲ୍ଦି ହେଇପାରିବ, ପ୍ରଥମ ସିଲେକ୍ସନ୍ ଆସିଯିବ ଏବଂ ସିଲେକ୍ସନ୍ ଲିଷ୍ଟ ଆପଣମାନଙ୍କର କେବେ ଆସିବ, ଯେଉଁ ଏବେ ଅନଲାଇନ୍ ଆବେଦନ କରିସାରିଲା ପରେ ସିଲେକ୍ସନ୍ ବା ମେରିଟ୍ ଲିଷ୍ଟଟା କେବେ ଆପଣଙ୍କର ଆସିବ, ଯଦି ଆପଣମାନଙ୍କର 40 ମାର୍କ ବି ରଖୁଛନ୍ତି ତାହେଲେ କେଉଁ କଲେଜରେ ଆପଣମାନେ ସିଟ୍ ପାଇବେ ଏବଂ ନିଜ ଫୋନ୍ ମାଧ୍ୟମରେ କିପରି ଆପଣମାନେ ଚଏସ୍ ଫିଲିଂ କରିବେ, ସେ ସମ୍ବନ୍ଧୀୟ ସମସ୍ତ ଡିଟେଲ୍ସ ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ଡିସ୍କସନ୍ କରିନେବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଯଦି ଭଲ ଲାଗିବ ଲାଇକ୍ ଏବଂ ସାଙ୍ଗମାନଙ୍କୁ ନିହାତି ଭାବେ ସେୟାର କରିନେବେ, ଯାହାଫଳରେ ସେମାନଙ୍କ ମଧ୍ୟ ହେଲ୍ପ ହେଇପାରିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫାଷ୍ଟ ଆପଣମାନେ samsodisha.gov.in official ୱେବସାଇଟ୍କୁ ଆସିଯିବେ। ଆସି ସାରିଲା ପରେ ସମସ୍ତେ ଆପଣମାନେ ଜାଣିଥିବେ, ପୋଷ୍ଟ ଗ୍ରାଜୁଏସନ୍ ବା ପିଜି ଯେଉଁଟାକି ସିପିଇଟି ଏକ୍ଜାମ୍ ଆପଣମାନେ ଦେଇଥିଲେ। ଏଇ ଯେଉଁ ପୋଷ୍ଟ ଗ୍ରାଜୁଏସନ୍ ଆପଣମାନଙ୍କର ଦେଖିପାରୁଥିବେ, ଏଇ ଜାଗାରେ ଅପସନ୍ ଅଛି, ତ ଏଇ ଜାଗାରେ ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, ପ୍ରଥମ ଆମେ ଜାଣିବା ଯେ ଆପଣମାନଙ୍କର ଏବେ ଚଏସ୍ ଫିଲିଂଟା ଷ୍ଟାର୍ଟ ହେଇସାରିଲାଣି। ଏବେ ଜାଣିବା ଆମର ଲାଷ୍ଟ ଡେଟ୍ କେବେ ରହୁଛି ଏବଂ କେବେ ଆପଣମାନେ ସିଲେକ୍ସନ୍ ଲିଷ୍ଟ କେବେ ଆସୁଛି, କେତେ ତାରିଖରେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଚଏସ୍ ଫିଲିଂଟା ଆପଣମାନଙ୍କର 10 ନମ୍ବର ପଏଣ୍ଟକୁ ଦେଖନ୍ତୁ, choice filling by the eligible applicants। 6 ଅଗଷ୍ଟରୁ ଆପଣମାନେ 12 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନେ ଚଏସ୍ ଫିଲିଂଟାକୁ କରିପାରିବେ। 6ରୁ 12 ମାନେ ଆପଣଙ୍କ ପାଖରେ 6-7 ଦିନର ଟାଇମ୍ ରହୁଛି। ଏଇ ଟାଇମ୍ ଭିତରେ ଆପଣମାନେ ଚଏସ୍ ଫିଲିଂଟା କରିପାରିବେ, ଯେଉଁମାନେ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି। 11 ନମ୍ବର ଦେଖନ୍ତୁ, ଲେଖା ହେଇଛି ଫର୍ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ କେବେ ଆସିବ ନା ଅଗଷ୍ଟ 20 4ଟା ପିଏମ୍ରେ ଆପଣମାନଙ୍କର ଫାଷ୍ଟ ରାଉଣ୍ଡର ସିଲେକ୍ସନ୍ ଆସିଯିବ। ଏଥିରେ ଆପଣମାନେ ସିଲେକ୍ସନ୍ ହୋଇଛନ୍ତି କି ନାହିଁ ନିଜେ ମଧ୍ୟ ଚେକ୍ କରିବେ। ଯଦି ସିଲେକ୍ସନ୍ ହୋଇଥିବେ, ତାହେଲେ ଆଡ଼ମିସନ୍ କରିପାରିବେ। ଏବେ ଆମେ ଜାଣିବା ଯେ ଆପଣମାନଙ୍କର ଚଏସ୍ ଫିଲିଂ ଯେଉଁ କରିବେ, କିପରି ଆପଣମାନେ କରିବେ। ଦେଖନ୍ତୁ, ପ୍ରଥମ ଆପଣମାନଙ୍କୁ କହିବି, ଆପଣମାନଙ୍କର ଯଦି ମିନିମମ୍ 45ରୁ 50 ରହୁଛି, ମନେ କରନ୍ତୁ ଆପଣଙ୍କର 50 ରହିଲା, ଏଇ ଯେଉଁ 50 ମାର୍କ ଆପଣମାନେ ଆଚିଭ୍ କରିଛନ୍ତି, କଲେଜର କଟଅଫ୍ ଆପଣମାନେ ଦେଖିବେ କେଉଁ କଲେଜରେ 50 ତଳକୁ ଆପଣଙ୍କର କଟଅଫ୍ ଯାଉଛି କିମ୍ବା ଆପଣମାନଙ୍କର ଦେଖିବେ ମାନେ ଆପଣଙ୍କ ଅନୁସାରେ ଯେଉଁ 50 ରଖିଛନ୍ତି, 50 ଠାରୁ ତଳକୁ କିମ୍ବା 50ରେ କେଉଁ କେଉଁ କଲେଜ ସବୁ କଟଅଫ୍ ଯାଇଛି, ଲାଷ୍ଟ କଟଅଫ୍, ଆପଣମାନେ ସେଇଟାକୁ ଚେକ୍ କରିବେ। ଚେକ୍ କଲା ପରେ ସେଇ କଲେଜରେ ପ୍ରଥମ ଅପସନ୍ ଆପଣମାନେ ଯିବେ। ମନେ କରନ୍ତୁ 50 ଆପଣଙ୍କର ଥିଲା, ପାଞ୍ଚଟା କଲେଜରେ ଆପଣଙ୍କର ପାଞ୍ଚଟା କଲେଜରେ ଯାଇଛି 50ର ତଳକୁ କିମ୍ବା 50 ଯାଇଛି, ତ ସେଇ କଲେଜକୁ ଆପଣମାନେ ଟାର୍ଗେଟ୍ କରିବେ ଏବଂ ଆପଣମାନଙ୍କର ସେଇ କଲେଜ ଆପଣଙ୍କ ପର୍ଟିକୁଲାର ସେଇ ସବଜେକ୍ଟରେ କଟଅଫ୍ ଯାଇଛି ଚେକ୍ କରିବେ। ସେଇ କଲେଜ ଅନୁସାରେ ଯେଉଁଠି ପଢ଼ିବା ପାଇଁ ଚାହୁଁଥିବେ, ସେଇ କଲେଜ ପ୍ରଥମ ଦେବେ, ତାପରେ ସେକେଣ୍ଡରେ ଯେଉଁ କଲେଜ ଥିବ ସେ କଲେଜ ଦେବେ, ଥାର୍ଡ଼ରେ ତାପରେ ସେ କଲେଜ ଦେବେ। ଯେଉଁଟା ଆପଣମାନେ ବହୁତ ଇଣ୍ଟରେଷ୍ଟ ଅଛନ୍ତି ବା ଇଚ୍ଛା କରୁଛନ୍ତି ପଢ଼ିବା ପାଇଁ, ସେଇ କଲେଜ ପ୍ରଥମରେ ଦେବେ ତା କଟଅଫ୍ ଅନୁସାରେ। ସେକେଣ୍ଡରେ ମଧ୍ୟ ସେଇ କଲେଜରେ ଆପଣମାନେ ଆଉ ଗୋଟେ କଲେଜ କୌଣସି ଚୁଜ୍ କରିବେ, ଯେଉଁଠି ଆପଣମାନେ ପଢ଼ିବା ପାଇଁ ଚାହୁଁଥିବେ। ଯେଉଁଟାକୁ ମେନ୍ ଆପଣ ଚାହୁଁଛନ୍ତି ପଢ଼ିବା ପାଇଁ, ସେଇ ସବୁ କଲେଜକୁ ପ୍ରଥମ step by step by step ଏମିତି ରଖିନେବେ। ତାପରେ ଆପଣମାନଙ୍କର ଆସିଲା କଟଅଫ୍ ୱାଇଜ୍ ଆପଣମାନେ ଚେକ୍ ଆଉଟ୍ କରିସାରିବେ, ପୁଣି ସେକେଣ୍ଡ ସିଲେକ୍ସନ୍ ଆସିବ। ଯଦି ଆପଣମାନଙ୍କ ଫାଷ୍ଟ ସିଲେକ୍ସନ୍ରେ ଗୋଟେ କଲେଜରେ ହେଇଯାଉଛି ସିଲେକ୍ସନ୍, ତାହେଲେ ଆପଣମାନେ ସ୍ଲାଇଡ୍ ଅପ୍ ମଧ୍ୟ କରିପାରିବେ ଅନ୍ୟ କେଉଁ କଲେଜରେ ଯିବା ପାଇଁ। ଏଇଠି ଆପଣମାନେ ଦେଖିପାରୁଥିବେ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଗୋଟେ ଲେଖା ଅଛି। ତାପରେ ଆପଣମାନେ କ୍ଲିକ୍ କରାଇବେ, ନିଜର ମୋବାଇଲ ନମ୍ବର ଦେବେ, ପାସୱାର୍ଡ଼ ଦେବେ। ଏଇ କ୍ୟାପଚାଟାକୁ ଏଇଠି ଫିଲ୍ କରେଇକି ତଳେ ଥିବା ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରାଇ ନେବେ। ଯଦି ଆପଣଙ୍କର ପାସୱାର୍ଡ଼ ମନେ ନାହିଁ, ଏଇଠି ଫରଗେଟ୍ ପାସୱାର୍ଡ଼ କରିନେବେ। ଆପଣଙ୍କର ଇମେଲ୍ ଆଉ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର କରିଥିବେ, ସେଇଠିକି ଓଟିପି ଯିବ। ଗୋଟେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିକି ଆପଣମାନେ ଲଗ୍ଇନ୍ କରିକି ନିଜର ଚଏସ୍ ଫିଲିଂଟାକୁ ଆପଣମାନେ ଦେଇପାରିବେ। ଏଥିରେ ଚଏସ୍ ଫିଲିଂ ଆପଣମାନେ କହିଲି ଷ୍ଟେପ୍ ବାଇ ଷ୍ଟେପ୍ ଠିକ୍ଠାକ୍ ଦେବେ, କିଛି ବି ଭୁଲ କରିବେନି। ଭୁଲ କଲେ ଆପଣମାନଙ୍କର ସିଟ୍ ମିଳିବ ନାହିଁ। ଯଦି ଆପଣ 50 ରଖିଛନ୍ତି, ସବୁଯାକ କଲେଜ ଆପଣମାନେ ଚୁଜ୍ କରୁଛନ୍ତି 55 ପ୍ଲସ୍, ତ ଆପଣଙ୍କୁ କଲେଜ ତ ଚୁଜ୍ କରିବନି। ସେଥିରେ ଆପଣମାନଙ୍କର କ'ଣ ହେବ ନା ଆପଣଙ୍କୁ କୌଣସି କଲେଜରେ ସିଟ୍ ମିଳିଲା ନାହିଁ, ତ ଆପଣ ଡାଇରେକ୍ଟ ମଧ୍ୟ ସ୍ପଟ୍ ପାଇଁ ଆବେଦନ କରିପାରିବେ ବା ସ୍ପଟ୍ରେ ଆଡ଼ମିସନ୍ କରିପାରିବେ। ଏଠି ଆପଣମାନେ ଏଇଠି ଦେଖିପାରୁଥିବେ, ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଲେଖା ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରେଇ ନେବେ। କ୍ଲିକ୍ କରାଇ ସାରିଲା ପରେ ଆପଣଙ୍କର ଏଇ ଯେଉଁ ଆସିଲା ପିଜି ଆଡ଼ମିସନ୍ ସବଜେକ୍ଟ ଆସିଲା, ହଲ୍ ଟିକେଟ୍ ନମ୍ବର ଆସିଲା। ତ ଏଇଥିରେ ଆପଣମାନଙ୍କର କ'ଣ ନା ନିଜର କଟଅଫ୍ଟାକୁ ଚେକ୍ କରିପାରିବେ। ଯେଉଁମାନେ ବି ଏଯାଏଁ କଟଅଫ୍ ଚେକ୍ କରିନାହାନ୍ତି, ତ ଏଇଠି କଟଅଫ୍ ଚେକ୍ କରିପାରିବେ। ତାପରେ ଆସିଲେ ଆପଣମାନେ ସ୍କ୍ରୋଲ୍ ଡାଉନ୍ ତଳକୁ ଟିକେ କରେଇ ନେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇ ଜାଗାରେ ଆପଣମାନଙ୍କୁ ଦେଖନ୍ତୁ ମିଳିଯିବ ଡିଷ୍ଟ୍ରିକ୍ଟ କଲେଜ, ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍। ତ ଆପଣମାନଙ୍କର କେଉଁ କଲେଜରେ କେତେ ଟଙ୍କା ରହିଛି। ମନେ କରନ୍ତୁ ମୁଁ ଅନୁଗୁଳ ଚୁଜ୍ କଲି, ଅନୁଗୁଳରେ ଗୋଟେ କଲେଜ ଚୁଜ୍ କରିଦେଲି, government autonomous college. Individual college profile ଉପରେ କ୍ଲିକ୍ କରିନେବେ। କରିସାରିଲା ପରେ ଆପଣଙ୍କର ସେଇ କଲେଜରେ କେତେଟା ଭ୍ୟାକେନ୍ସି ରହୁଛି, କେତେଟା ସିଟ୍। ମନେ କରନ୍ତୁ ବଟନୀରେ ମୁଁ ଚାହୁଁଛି ଅନର୍ସ, ସରି, ବଟନୀରେ ପିଜି କରିବା ପାଇଁ। 16ଟା ଷ୍ଟ୍ରେଙ୍ଗଥ ଅଛି ବା 16ଟା ସିଟ୍ ଅଛି, 16ଟା ଭ୍ୟାକେନ୍ସି ଆପଣମାନଙ୍କର ଏଥିରେ ରହୁଛି ଟୋଟାଲ। ତ ଏଥିରେ ଆପଣମାନେ ସବୁ ସବଜେକ୍ଟ ୱାଇଜ୍ ଆପଣ ଯେଉଁଥିରେ ପିଜି କରିବା ପାଇଁ ଚାହୁଁଛନ୍ତି, ସେଇ ସବଜେକ୍ଟରେ ଆପଣମାନେ ଏଠି ଚେକ୍ କରିବେ କେତେଟା ଭ୍ୟାକେନ୍ସି ସେ କଲେଜରେ ସିଟ୍ ମିଳୁଛି ଏବଂ ଆପଣମାନଙ୍କର କେତେ ଟଙ୍କା ଆଡ଼ମିସନ୍ ଫି ମଧ୍ୟ ରହିଛି, ଆପଣମାନେ ସେସବୁକୁ ଚେକ୍ କରିବେ। ଏଥିରେ ଆପଣମାନଙ୍କର ଦେଖନ୍ତୁ ସବୁ ୱାନ୍ ଇୟର୍ର ଏଇଠି ଉପରେ ଦେଖନ୍ତୁ ମେନସନ୍ ଅଛି ଯେ ଆଡ଼ମିସନ୍ ଡ୍ୟୁରିଂ ୱାନ୍ ଇୟର୍ ପାଇଁ ଆପଣମାନଙ୍କର ଏଇସବୁ ଏଇଟା ଦେଇଛି। ନୋଟ୍ରେ ଯେଉଁ ଲେଖା ହେଇଛି ଏଇଠି ଦେଖିପାରୁଥିବେ, ୱାନ୍ ଇୟର୍ ପାଇଁ ଏସବୁ ପେମେଣ୍ଟଟା ଲେଖାଯାଇଛି। ତ ଯେଉଁମାନେ ବି ବଟନୀରେ ଚାହିଁବେ ଆଡ଼ମିସନ୍ ନେବା ପାଇଁ, ତ ସେମାନଙ୍କର ଜେନେରାଲ ହେଇଥିଲେ 3387 ଦେବେ, ଜେନେରାଲ ଗାର୍ଲ ହେଇଥିଲେ 3219 ଦେବେ, ଏସ୍ ସି ବଏଜ୍ ହେଇଥିଲେ 3219 ଦେବେ, ଏସ୍ ସି ଗାର୍ଲ ହେଇଥିଲେ ମଧ୍ୟ ସେତିକି ଟଙ୍କା ଦେବେ। ଆପଣମାନେ କଲେଜର କେତେ ଆଡ଼ମିସନ୍ ଫି ନେଉଛି, ତାହା ମଧ୍ୟ ଆପଣମାନେ ଏଇଥିରେ ଚେକ୍ କରିପାରିବେ। ଏବେ ଜାଣିବା କଲେଜର କଟଅଫ୍ ଆପଣମାନେ କିପରି ଚେକ୍ କରିବେ। ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରେଇ ନେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନଙ୍କ ଏଇ ଜାଗାରେ ଦେଖନ୍ତୁ ଗୋଟେ ଅପସନ୍ ଆସୁଛି ରିପୋର୍ଟସ୍। ରିପୋର୍ଟସ୍ ତଳକୁ ଦେଖନ୍ତୁ କଲେଜ ୱାଇଜ୍ କଟଅଫ୍ ମାର୍କ ଲେଖା ଅଛି। ତ ଏଇ କଲେଜ ୱାଇଜ୍ କଟଅଫ୍ ମାର୍କ ଉପରେ ଆପଣମାନେ କ୍ଲିକ୍ କରେଇ ନେବେ। କ୍ଲିକ୍ କରାଇ ସାରିଲା ପରେ ଏଇ ଯେଉଁ ଇୟର୍ ଅଛି, ତାକୁ 2024-25 ଆମର, ସରି, 23-24। ଦେଖନ୍ତୁ, 24-25 ନାହିଁ, ମାନେ 23-24 ଆଡ଼ମିସନ୍ ଇୟର୍। ୟା ଉପରେ କ୍ଲିକ୍ କରାଇବେ। ୟୁନିଭର୍ସିଟି ବା କେଉଁ କଲେଜରେ ଆପଣମାନେ ଚାହୁଁଛନ୍ତି ପଢ଼ିବା ପାଇଁ, ସେ କଲେଜ ଆପଣମାନେ ଏଇ ଜାଗାରେ ଚୁଜ୍ କରିବେ। ମନେ କରନ୍ତୁ ମୁଁ ଏଇ ଜାଗାରେ ଗୋବିନ୍ଦପୁର ଡିଗ୍ରୀ କଲେଜ ଗୋଟେ ଚୁଜ୍ କଲି କଟକରେ। ପିଜି ଆଡ଼ମିସନ୍ କେଉଁ ସବଜେକ୍ଟରେ ଆପଣମାନେ ପିଜି କରିବା ପାଇଁ ଚାହୁଁଛନ୍ତି? ମୁଁ ମନେ କରନ୍ତୁ ଚାହୁଁଛି ଏଥିରେ ପିଜି କରିବା ପାଇଁ ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସ ଉପରେ କ୍ଲିକ୍ କରେଇ ନେଲି। ଶୋ ଉପରେ କ୍ଲିକ୍ କରେଇ ନେବେ। ଶୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ସ୍କ୍ରୋଲ୍ ଡାଉନ୍ କରେଇ ନେବେ। ଏଇ ଜାଗାରେ ଦେଖିପାରୁଥିବେ, ଗୋବିନ୍ଦପୁର କଲେଜ ବା କଟକରେ ପିଜି ସବଜେକ୍ଟ ମ୍ୟାଥମେଟିକ୍ସରେ ଜେନେରାଲ କାଟାଗୋରୀରେ 41% ଫାର୍ଷ୍ଟ ସିଲେକ୍ସନ୍ ଯାଉଛି, ସେକେଣ୍ଡ ସିଲେକ୍ସନ୍ରେ 40% ସମଥିଙ୍ଗ ଯାଉଛି, ଥାର୍ଡ଼ ସିଲେକ୍ସନ୍ରେ 39% ସମଥିଙ୍ଗ ଯାଉଛି ଏବଂ ଫୋର୍ଥ, ଫିଫ୍ଥ, ସିକ୍ସଥ ପର୍ଯ୍ୟନ୍ତ ଆପଣମାନଙ୍କର ଏଥିରେ କଟଅଫ୍ ରହୁଛି। ଯେଉଁମାନେ ବି ଆପଣମାନେ ଦେଖିବେ, ଆପଣଙ୍କର ଏଇଟା ମିନିମମ୍ ଦେଖନ୍ତୁ, ଏଇଟା ଷ୍ଟାର୍ଟିଂରୁ କେତେ ରହିଲା ନା 41% ମ୍ୟାଥରେ ରହୁଛି। ଯଦି ଆପଣଙ୍କର 50% ଅଛି, ତ ଫାଷ୍ଟ ଆପଣମାନେ ଗୋବିନ୍ଦପୁରରେ ଯଦି ପଢ଼ିବା ପାଇଁ ଚାହୁଁଥିବେ, ତାହେଲେ ଗୋବିନ୍ଦପୁରଟାକୁ ପ୍ରଥମ ସିଲେକ୍ସନ୍ ରଖିବେ। ଯଦି ଅନ୍ୟ କୌଣସି କଲେଜରେ ଚାହୁଁଛନ୍ତି ପଢ଼ିବା ପାଇଁ, ତାହେଲେ ସେ କଲେଜକୁ ମଧ୍ୟ ପ୍ରଥମ ରଖିପାରିବେ। ତ ଏଇ ଟାଇପ୍ର ଆପଣମାନେ କଲେଜ ଯେଉଁ ଚୁଜ୍ କରିପାରିବେ। ଏଠି ଆଉ ଗୋଟେ ଦେଖିପାରୁଥିବେ କଲେଜ ୱାଇଜ୍ ଇନଟେକ୍ କାପାସିଟି। ତ ୟା ଜାଗାରେ ଆପଣମାନେ କ୍ଲିକ୍ ମଧ୍ୟ କରାଇଦେବେ। ଏଇ ଜାଗା ସିଲେକ୍ଟ ଇୟର୍ 2024-25 କ୍ଲିକ୍ କରାଇବେ। ବାଲେଶ୍ୱର, ଅନୁଗୁଳ ମୁଁ ଚୁଜ୍ କରାଇଲି। କଲେଜର ନେମ୍ ଆପଣମାନେ ଚୁଜ୍ କରିବେ, କୋର୍ସ ଆପଣମାନଙ୍କର ଚୁଜ୍ କରେଇଦେଲେ ଏଠି ଶୋ କରେଇ ନେବେ। କରିସାରିଲା ପରେ ଆପଣମାନଙ୍କର ସେ କଲେଜରେ ଦେଖନ୍ତୁ, ଏଇଟା ଇନଟେକ୍ ମାନେ କେତେଟା କାପାସିଟି ରହୁଛି ଏବଂ ସେ କଲେଜଟା ଡିଗ୍ରୀ କଲେଜ କି ନାହିଁ କି ସେମି ଫାଇନାନ୍ସ କଲେଜ, ତ ଆପଣମାନଙ୍କର ସବୁକିଛି ଏଇ ଜାଗାରେ ଶୋ କରାଇବ। ଅଟୋନମସ୍ କଲେଜ ସବୁକିଛି ଶୋ କରାଇବ। ତାପରେ ଆସିଲା ଆପଣଙ୍କର ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟି ମଧ୍ୟ ଆପଣମାନେ ସେହିପରି ଚେକ୍ କରିବେ। ତ ଏମିତି ଆପଣମାନେ ଚେକ୍ କରିକି ଆପଣଙ୍କ କଟଅଫ୍ ଅନୁସାରେ ଆପଣ କଲେଜ ସବୁଯାକ ଚୁଜ୍ କରିବେ। ଯଦି ଭୁଲଭାଲ କରିବେ, ସିଟ୍ ମିଳିବ ନାହିଁ। ସେଥିପାଇଁ ଆପଣଙ୍କର ଯାହା ବି କିଛି କହିଲେ, ଆପଣମାନେ ସେଇ ସବୁକୁ ଧ୍ୟାନ ଦେବେ। ଆପଣମାନଙ୍କର ଯଦି ଆଉ କିଛି ଏକ୍ସଟ୍ରା ଡାଉଟ୍ ରହିଯାଉଛି, ଡେସ୍କ୍ରିପସନ୍ରେ ମୁଁ ଇନଷ୍ଟାଗ୍ରାମର ଆଇଡ଼ି ଦେଇଛି, ଆପଣମାନେ ସେଥିରେ ଡାଇରେକ୍ଟ ମେସେଜ୍ କରିପାରିବେ। ନହେଲେ ଆପଣ ଯଦି କିଛି ଏକ୍ସଟ୍ରା ମେସେଜ୍ କରିବା ପାଇଁ ଚାହୁଁଛନ୍ତି ବା ଜଣାଇବା ପାଇଁ ଚାହୁଁଛନ୍ତି କି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ସେଇଟା କମେଣ୍ଟ ସେକ୍ସନରେ ମଧ୍ୟ ମେନସନ୍ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଗକୁ ଏମିତି କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। Thanks for watching.